ତାପରେ ଯୀଶୁ ନାଇନ ନାମକ ନଗରକୁ ଗମନ କଲେ। ତାଙ୍କ ସାଙ୍ଗରେ ଶିଷ୍ୟମାନେ ଆଉ ବହୁ ସଂଖ୍ୟକ ଲୋକ ଯାଉଥିଲେ। ସେ ଯେତେବେଳେ ନଗର ଦ୍ୱାର ନିକଟରେ ପହଞ୍ଚିଲେ, ସେତେବେଳେ ଗୋଟିଏ ଶବ ନିଆଯାଉଥିବାର ସେ ଦେଖିଲେ। ସେ ତା ବିଧବା ମାର ଏକମାତ୍ର ସନ୍ତାନ ଥିଲା। ତା ସାଙ୍ଗରେ ବହୁ ସଂଖ୍ୟକ ଲୋକ ଥିଲେ। ମାକୁ ଦେଖି ଯୀଶୁଙ୍କ ମନରେ କରୁଣା ଜାତ ହେଲା। ସେ ତାକୁ କହିଲେ, କାନ୍ଦ ନାହିଁ। ତାପରେ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ବାହକମାନେ ଠିଆ ହେଇଗଲେ। ଯୀଶୁ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ। ମୃତ ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ଯୀଶୁ ତାହାକୁ ତାର ମା ହାତରେ ଦେଲେ। ସମସ୍ତେ ବିସ୍ମିତ ହୋଇଗଲେ। ସେମାନେ ପରମେଶ୍ୱରଙ୍କର ମହିମା ଗାନ କରି କହିଲେ, ଜଣେ ମହାନ ଭବିଷ୍ୟତ ବକ୍ତା ଆମମାନଙ୍କ ପାଖକୁ ଆସିଛନ୍ତି। ପରମେଶ୍ୱର ନିଜ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଯୀଶୁଙ୍କ ବିଷୟରେ ଏହି ଖବର ଯିହୁଦା ଓ ଆଖପାଖ ସମସ୍ତ ଅଞ୍ଚଳରେ ପ୍ରଚାରିତ ହେଲା।